ବରିଷ୍ଠ ସହଯୋଗୀ ସର୍ବେଶ୍ୱର ନାଥ କିଛି ସୂଚନା ସହିତ ଅପେକ୍ଷା କରିଛନ୍ତି। ସର୍ବେଶ୍ୱର, କୁହନ୍ତୁ ତ।
ହଁ, ଗୌରବ, ବର୍ତ୍ତମାନ ଦେଖନ୍ତୁ, 13 ରାଉଣ୍ଡର ଫଳାଫଳ ଆମର ହସ୍ତଗତ ହୋଇଛି। 13 ରାଉଣ୍ଡ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜୁ ଜନତା ଦଳ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ଠାରୁ 6755 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। 13 ରାଉଣ୍ଡରେ 541 ଖଣ୍ଡ ଭୋଟ ବିଜେପି ଆଗୁଆ ରହିଛି, ଯେଉଁଠିକି ଆମର ବିଜେପି ପ୍ରାର୍ଥୀ ପାଇଛନ୍ତି 3760 ଖଣ୍ଡ ଭୋଟ, ଯେଉଁଠିକି ବିଜେଡିର ଅବନ୍ତୀ ଦାସ ପାଇଛନ୍ତି 3219 ଖଣ୍ଡ ଭୋଟ। କିନ୍ତୁ ଏଇ ରାଉଣ୍ଡରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପାଇଛନ୍ତି 398 ଖଣ୍ଡ ଭୋଟ ପାଇଛନ୍ତି। ଆଉ 14, 15, 16, 17, 18 ଏଇ ରାଉଣ୍ଡରେ ଟିକେ ବିଜେଡିର ଦବଦବା ଅଧିକ ରହିବ, କିନ୍ତୁ ଯାହା ଜଣାପଡୁଛି ଆଉ ବିଜେଡି ଏକୁ ମାନେ ଏଇ ରାଉଣ୍ଡ ମାନଙ୍କରେ 6755 ଖଣ୍ଡ ଭୋଟକୁ ଆଉ ମେକଅପ୍ କରିପାରିବ ନାହିଁ। ନିଶ୍ଚିତ ଭାବରେ ଆମେ ଆଶା କରିବା ଧାମନଗର ଆସନ ବିଜେପି ହାତକୁ ଏକ ପ୍ରକାର ଯାଉଛି। ମନୋଜ।
ବିଲକୁଲ, ଇଏ ଥିଲା ବର୍ତ୍ତମାନର 13 ରାଉଣ୍ଡର ଅପଡେଟ୍ ଏବଂ ପରବର୍ତ୍ତୀ ରାଉଣ୍ଡ କ'ଣ ଗୁଡ଼ିକ ହବ ଆମ ପ୍ରତିନିଧି ସମ୍ୟକ ସୂଚନା ରଖୁଥିଲେ।
ମାନେ ସଷ୍ଟେନେବଲି ଯାହା ଜଣାପଡ଼ୁଛି, ଆଉ ଧରନ୍ତୁ 13 ରାଉଣ୍ଡ ଖବର ଆସିଲାଣି ଅଫିସିଆଲି, ଆଉ 5 ରାଉଣ୍ଡ ଅଛି, 6000 ଲିଡ୍ ନେଇସାରିଲେଣି। ଯଦି ବର୍ତ୍ତମାନ ପ୍ରତି ରାଉଣ୍ଡରେ 1000 1200 ଲେଖା ବିଜେଡି ଲିଡ୍ ନେବ, ତାପରେ ଯାଇକି ଗଣିତ ଏପଟ ସେପଟ ହେବ, ଯେଉଁଟା ବିଧାନସଭା ନିର୍ବାଚନରେ ଏମିତି ପ୍ରାୟତଃ ହୁଏନି, କଷାକଷି ହୁଏ।
ହୁଏ ନାହିଁ।
ଆଉ ଯେଉଁ କଥାଟା ସବୁବେଳେ ବିଜୁ ଜନତା ଦଳ କହି ଆସିଛି ଯେ ମହିଳା ଭୋଟ ତାଙ୍କର, ମହିଳା ସଶକ୍ତିକରଣ ତାଙ୍କର ଯାଉଛି। ଏଇ ଯେଉଁ ଭୋଟିଂ ପ୍ୟାଟର୍ନକୁ ଆପଣ ଯଦି ଦେଖିବେ, ମହିଳା ଭୋଟ ଇଭେନଲି ଆପଣଙ୍କ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି। ବିଜେଡି ବର୍ତ୍ତମାନ ତାଙ୍କର ଯେତେବେଳେ ଡ୍ରଇଂ ବୋର୍ଡକୁ ଫେରିକି ଯିବେ, ତାଙ୍କର ଗଣିତ କଷିବେ, ସେ ନିଶ୍ଚିତ ଭାବରେ କଷି ସାରିଥିବେ ମଧ୍ୟ ଯେ they are not getting all the women voters, ତାଙ୍କର ସପୋର୍ଟ ପାଇପାରୁ ନାହାନ୍ତି। ଯଦି ସେଇଟା ସପୋର୍ଟ ପାଉଥାନ୍ତେ, ତାହେଲେ ଗୋଟେ ବଡ଼ ଡିଫରେନ୍ସ ରହୁଥାନ୍ତା, ଯେମିତି ଅନ୍ୟ କିଛି ନିର୍ବାଚନରେ ଆମେ ଦେଖିଛେ। ତେଣୁକରି ଏଇଟାକୁ ମାନେ ତାଙ୍କର ଯେଉଁମାନେ ପୋଲ୍ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ତାଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ସେ ହିସାବ କରୁଥିବେ କାହିଁକି କିଛି ମହିଳା ଭୋଟର ନିଜ ଖାତାକୁ ଆସୁନି ଏବଂ ଇଭେନଲି ବର୍ତ୍ତମାନ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଏଇଟା ସବୁ ପୁରୁଷମାନଙ୍କର ଭୋଟର ନୁହେଁ। ଯଦି ସବୁ ପୁରୁଷମାନଙ୍କର ଭୋଟର ହେଇଥାନ୍ତା, ତାହେଲେ ଯେତିକି ଭୋଟ ପାଇଛନ୍ତି ଆପଣଙ୍କର ମାନେ ବିଜେପିର କ୍ୟାଣ୍ଡିଡେଟ୍, ତାରୁ ଅଧା ହିଁ ଭୋଟ ପାଇଥାନ୍ତେ।
ଓକେ
ତେଣୁକରି ମହିଳା ଭୋଟ 50-50 ହେଉଛି। ତ ସବୁ ମିଶନ ଶକ୍ତି ଦେଇ ସାରିଲା ପରେ ବି ଯେ ଆପଣ ସବୁ ମହିଳାଙ୍କର ଭୋଟ ଆପଣ କ୍ୟାପଚର କରି ନେଇଯିବେ, there is no guarantee for that.
ଓକେ ମାନେ କୋଉଠି? ହଁ, Om Prakash Sahu, ଏ ଯେଉଁ ଲିଡ୍ ରହିଛି ପୁରା ରାଉଣ୍ଡ ସରିବା ପର୍ଯ୍ୟନ୍ତ ଲାଗୁଛି ଆପଣଙ୍କୁ କିଛି ମେକଅପ୍ କରିନେବେ, କିଛି ଗୋଟେ ସେମିତି ମ୍ୟାଜିକ୍ ହେଇପାରେ?
ନା, ଦେଖନ୍ତୁ, ଯାହା କହୁଥିଲେ ବି ଅକ୍ଷୟ ବାବୁ, ଆଉ 6 ରାଉଣ୍ଡ ଭିତରେ 14, 15, 16, 17, 18 ସେଠି ବିଜୁ ଜନତା ଦଳ ଭଲ କରିବ ବୋଲି ଆମେ ଆଶା କରୁଛୁ।
ହଁ
କିନ୍ତୁ ପ୍ରତି ରାଉଣ୍ଡରେ 1000 ଭୋଟ ମେକଅପ୍ ହେବାର ଅଛି, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଫଳାଫଳ କ'ଣ ହେଉଛି। ଆମେ ତାପରେ 2019ରେ ଯେଉଁ 4700 ଭୋଟରେ ଜିତିଥିଲେ ବିଷ୍ଣୁ ସେଠୀ, ଭାରତୀୟ ଜନତା ପାର୍ଟିକୁ ଧାମନଗରବାସୀ ଆଶୀର୍ବାଦ କରିଥିଲେ, ସେଇ ଟ୍ରେଣ୍ଡକୁ ପୁଣି ଥରେ ଆନାଲିସିସ୍ କରିବାର ଆବଶ୍ୟକତା ଅଛି ଯେ ଭୋଟ ବର୍ତ୍ତମାନ 2019ରେ ପ୍ରତି ବୁଥ୍ ୱାଇଜ୍ ଭୋଟ କେଉଁ ଦଳକୁ ଯାଇଥିଲା, ବର୍ତ୍ତମାନ କ'ଣ ଅଛି, ତାପରେ ହିଁ ଆମର ଗୋଟେ ସମୀକ୍ଷା ରିପୋର୍ଟଟେ ଆସିପାରିବ।
ସାର୍, ଏବେ ଗୋଟେ କଥା କୁହନ୍ତୁ ତ, ଯେତିକି ମାନେ ପଛୁଆ ଆପଣ ଚାଲିଛନ୍ତି, କ'ଣ ଏମିତି ଆପଣଙ୍କର ଅସୁବିଧା ହେଇଗଲା ଯେ ଏ ଅବନ୍ତୀ ଦାସ ଏତେ ପଛକୁ ପଳେଇଲେ?
ନା, ଦେଖନ୍ତୁ, ଏଥିରେ ଅସୁବିଧା କିଛି ହେଇଛି ବୋଲି ଆମେ କହିପାରିବା ନାହିଁ।
ହଁ
ଗୋଟେ ରାଜନୈତିକ ଦଳ ହିସାବରେ ଯଦି ବିଗତ 20 ବର୍ଷର ଆପଣ ଟ୍ରେଣ୍ଡ ଦେଖିବେ, ଧାମନଗର ହେଉଛି ସବୁବେଳେ ଗୋଟେ 50-50ର କନଷ୍ଟିଚୁଏନ୍ସି।
ହଁ
ସବୁବେଳେ ଯେତେବେଳେ 2009-14ରେ ମଧ୍ୟ ଏଇ ବିଷ୍ଣୁ ସେଠୀ ହାରିଥିଲେ, ବିଜୁ ଜନତା ଦଳ ପ୍ରାର୍ଥୀ ଜିତିଥିଲେ, ସେତେବେଳେ ମଧ୍ୟ ପାର୍ଥକ୍ୟ 5000 ଥିଲା।
ହଁ
ସେଠି ସେ 5000ରୁ 8000 ଭିତରେ ହିଁ ଭୋଟ ଗ୍ୟାପ୍ ସବୁବେଳେ ରହିଆସିଛି।
ହୁଁ
ଏଇଥିରୁ ସ୍ପଷ୍ଟ ଯେ ପ୍ରତି ବୁଥରେ ବିଜୁ ଜନତା ଦଳର ସଂଗଠନ ଯେଉଁଭଳି ଭାବରେ ସୁଦୃଢ଼ ଅଛି, ଭାରତୀୟ ଜନତା ପାର୍ଟିର ସଂଗଠନ ମଧ୍ୟ ସେଇଭଳି ସୁଦୃଢ଼ ଅଛି। ଯେଉଁ ଆମେ ସବୁବେଳେ ରାଜନୀତିରେ କହୁ ଗୋଟେ ଫ୍ଲୋଟିଂ ଭୋଟ ଯେଉଁ ଥାଏ 10%ରୁ 15% ପର୍ଯ୍ୟନ୍ତ, 10ରୁ 15 ହଜାର ଭୋଟ, ସେଇଟା ଯାହା ସପକ୍ଷରେ ଯାଏ ତାପଟେ ବାତାବରଣଟା ଅଧିକ ଅନୁକୂଳ ହୋଇଥାଏ, ଯାହା ଆମେ ସେଇ ଧାମନଗର କନଷ୍ଟିଟ୍ୟୁସନର ଟ୍ରେଣ୍ଡ ଦେଖି ଆସିଛେ ମଧ୍ୟ। ତ ବର୍ତ୍ତମାନ ଆମେ ଆନାଲିସିସ୍ କରିବା, ଯାହା କଂଗ୍ରେସ ଦଳ ସେଠି ତ ଧୀରେ ଧୀରେ 30,000ରୁ, ସେଠି ଜଗନ୍ନାଥ ମଲ୍ଲିକ ମନ୍ତ୍ରୀ ଥିଲେ, ଜଗନ୍ନାଥ ରାଉତ, ତାଙ୍କ ପରଠାରୁ ବର୍ତ୍ତମାନ କମି କମି 2019ରେ 7000 ପାଇଥିଲେ, ଆଜି ମାତ୍ର 2200କୁ ଆସିଛି।
ହୁଁ ହୁଁ ହୁଁ
ତ ସେଇ ଭୋଟ କେଉଁ ପଟକୁ ଯାଇଛି ଏବଂ ଯେଉଁ ସ୍ୱାଧୀନ ଯେଉଁ 6900 ଭୋଟ ପାଇଛନ୍ତି ସେଇ ଭୋଟ କାହାର? ଏବଂ 2019 ମସିହାରେ ଅନ୍ୟ 6 ଜଣ ସ୍ୱାଧୀନ ପ୍ରାର୍ଥୀ ଥିଲେ, ସେମାନଙ୍କର ଭୋଟକୁ ଯଦି ମଧ୍ୟ ନେବେ ଆପଣ ମିଶାଇବେ, ପାଖାପାଖି 6ରୁ 7 ହଜାର ହେଉଛି।
ଓକେ ହୁଁ
ତ ବର୍ତ୍ତମାନ ସେତେ ସ୍ୱାଧୀନ ପ୍ରାର୍ଥୀ ମାତ୍ର 2 ଜଣ ଅଛନ୍ତି, ରାଜୁବାବୁ ଏବଂ ଅନ୍ୟ ଜଣେ ଅଛନ୍ତି। ତେଣୁ ସେଇ ଭୋଟ ଯେଉଁ ସେଇ 7000, ଇଏ 7000, ଏଇ ଯେଉଁ 12-14 ହଜାର ଭୋଟ ରହିଲା, ୟାର ସିଫ୍ଟିଂଟା କାହା ପଟକୁ ହେଇଛି, କେଉଁଭଳି ଭାବରେ ହେଇଛି, ତାକୁ ମଧ୍ୟ ଗୋଟେ ତର୍ଜମା କରିବାର ଆବଶ୍ୟକତା ରହିଛି।
ଓକେ ହୁଁ ବିଲକୁଲ ବିଲକୁଲ।
ତା